ଓଡ଼ିଶାରେ ଦେଖାଯାଇନି ବ୍ଲାକ୍ ଫଙ୍ଗସ୍। ଡାକ୍ତର ଜୟନ୍ତ ପଣ୍ଡା କହିଲେ, ଆମ ନଜରକୁ ଆସିନି, ଏସ୍ସିବିକୁ ରେଫର ହେଉଥିବା ରୋଗୀଙ୍କ ଭିତରେ ନାହିଁ ମ୍ୟୁକୋରମାଇକୋସିସ୍। କୋଭିଡ ଆକ୍ରାନ୍ତ ପରେ ଦିଲ୍ଲୀ ଓ ଗୁଜରାଟରେ ହେଉଛନ୍ତି ଆକ୍ରାନ୍ତ। ରାଜ୍ୟରେ 72 ଘଣ୍ଟାରେ 3% ଖସିଲା କରୋନା ପଜିଟିଭ ହାର। 10,031 ନୂଆ ସଂକ୍ରମିତ ଚିହ୍ନଟ, 17 ମୃତ। ଟପ୍ 5ରେ ଯୋଡ଼ି ହେଲା ପୁରୀ। ରାଜଧାନୀରେ ବଢୁଛି ସୁସ୍ଥ ହାର। ଆବଶ୍ୟକତା ଅନୁସାରେ ରାଜ୍ୟକୁ ଆସିପାରୁନି କୋଭିସିଲ୍ଡ ଓ କୋଭାକ୍ସିନ୍। ବିକଳ୍ପ ହେବ ସିଙ୍ଗଲ ଡୋଜ୍ ସ୍ପୁଟନିକ୍ ଲାଇଟ୍। ରୁଷ ଟିକା ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦେଇପାରେ ଓଡ଼ିଶା। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ମନ୍ତ୍ରିମଣ୍ଡଳର ଶପଥ। 43 ନୂଆ ମନ୍ତ୍ରୀଙ୍କୁ ଶପଥପାଠ କରାଇଲେ ରାଜ୍ୟପାଳ। ମନ୍ତ୍ରିମଣ୍ଡଳରେ ଅଛନ୍ତି 8 ମହିଳା। ନୂଆ ମୁହଁ ଭାବେ ମନୋଜ ତିୱାରୀ, ହୁମାୟୁଁ କବୀର ସାମିଲ। ଏବଂ ବଢୁଛି ମୁଷ୍ଟିଯୋଦ୍ଧାଙ୍କ ଅଡୁଆ। ସୁଶୀଲ କୁମାରଙ୍କ ନାଁରେ ଲୁକଆଉଟ୍ ନୋଟିସ୍ ଜାରି। ଦିଲ୍ଲୀ ସହ ପଡ଼ୋଶୀ ରାଜ୍ୟରେ ଖୋଜୁଛି ପୋଲିସ। ମୁଷ୍ଟିଯୋଦ୍ଧା ସାଗର ରାଣାଙ୍କ ହତ୍ୟା ମାମଲାରେ ଅଭିଯୁକ୍ତ ସୁଶୀଲ।